ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଯେମିତିକି ମୋର କିଛିଟା ବ୍ଲଗରେ କିଛି ଜଣ ଦର୍ଶକମାନେ କମେଣ୍ଟ କରିଥିଲେ କି ଆପଣଙ୍କର ଯିଏ ନୂଆ ଫିମେଲ ସିଙ୍ଗର ଅଛନ୍ତି, ତାଙ୍କୁ ଆପଣଙ୍କ ଭିଡ଼ିଓରେ ଆଣନ୍ତୁ। ତ ଆମର ଏ ବର୍ଷ ଯାତ୍ରା ସିଂହବାହିନୀରେ ଫିମେଲ ସିଙ୍ଗର ଦୁଇ ଜଣ ଅଛନ୍ତି, ଯିଏକି 3 ବର୍ଷ ହେଲାଣି ଅଛନ୍ତି, ଶର୍ମିଷ୍ଠା ଆପା ଏବଂ ଇଏ ନୂଆ ଆସିଛନ୍ତି ମିସ୍ ତନୁଶ୍ରୀ। ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଟିକେ ଜାଣିବା ଆଉ କେମିତି କ'ଣ ଯାତ୍ରା କ୍ୟାରିୟର ଥିଲା, ସବୁ କିଛି ଜାଣିବା ତାଙ୍କ ବିଷୟରେ। ଜୟ ଜଗନ୍ନାଥ। କେମିତି ଅଛ?
ଭଲ ଅଛି।
ଆଉ ଯାତ୍ରାରେ କେତେ ବର୍ଷ ହବ?
ଏଟାକୁ 3 ବର୍ଷ।
ଯାତ୍ରା କଥା ତ ନିହାତି ପଚାରିବା, ତା ପୂର୍ବରୁ ଟିକେ ତାଙ୍କ ଘର ବିଷୟରେ ଜାଣିବା। ତାଙ୍କ ଘର କୋଉଠି? ଘର କୋଉଠି?
ବାହାନଗା, ଶାଶୁଘର ଢେଙ୍କାନାଳ।
ବାଲେଶ୍ୱର। ଆମ ବାଲେଶ୍ୱରରୁ ବିଲଙ୍ଗ କରନ୍ତି ଆଉ ବାଲେଶ୍ୱରିଆ। ଆଉ କେତେ ବର୍ଷ ଯାତ୍ରାରେ?
3 ବର୍ଷ।
3 ବର୍ଷ। ପ୍ରଥମେ କୋଉ ପାର୍ଟିରେ ଥିଲେ? ପ୍ରଥମେ ବିଶ୍ୱ ଦରବାର, ସେକେଣ୍ଡ?
ତାଙ୍କରି।
ତାପରେ ସିଂହବାହିନୀ। କେମିତି ଲାଗୁଛି ସିଂହବାହିନୀରେ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ସମସ୍ତେ ମିଶିକି ପରଫର୍ମାନ୍ସ କରିବାକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ବେଷ୍ଟ।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ମୁଁ, ମୋ ସ୍ୱାମୀ, ମୋ ଶାଶୁ।
ଆଚ୍ଛା, ସ୍ୱାମୀ ମାନେ ମ୍ୟାରେଡ। ଆକ୍ଚୁଆଲି ଆଉ ଗୋଟେ କଥା କହିବି, ଆମେ ଆଗରୁ ମାନେ ଯାତ୍ରାକୁ ଆସିବା ପୂର୍ବରୁ, ମୁଁ ବି ଯେତେବେଳେ ଯାତ୍ରାକୁ ଆସିନଥିଲି, ଇଏ ବି ଯାତ୍ରାକୁ ଆସିନଥିଲେ, ଆମେ ସେତେବେଳେ ମେଲୋଡ଼ିରେ ସାଙ୍ଗରେ ପ୍ରୋଗ୍ରାମ କରୁଥିଲୁ, ବହୁତ ଗୁଡ଼ାଏ ଷ୍ଟେଜ୍ ସେୟାର କରୁଛୁ। ଏବଂ ୟାଙ୍କ ସ୍ୱାମୀ ଯିଏ ବିକାଶ, ସିଏ ବି ଜଣେ ଭଲ ସିଙ୍ଗର। ତାଙ୍କ ସହିତ ବି ମୁଁ ବହୁତ ପ୍ରୋଗ୍ରାମ କରିଛି, ଆଗରୁ ବି ଦେଖା ହେଇଛି, ଆମର ଝଗଡ଼ା ବି ହେଇଛି ଆଗରୁ।
ସେଇଟା କହିବା ନିହାତି ଦରକାର, ଝଗଡ଼ା ହେଇଛି।
ଝଗଡ଼ା ବି ହେଇଛି ମେଲୋଡ଼ିରେ। ତାପରେ ଯାତ୍ରାରେ ପୁଣି ଭେଟ ହେଲା ସିଂହବାହିନୀରେ। ଆଉ ଏ ବର୍ଷ ଦର୍ଶକ କଣ ସବୁ ନୂଆ ଶୁଣିବାକୁ ପାଇବେ, କଣ ଦର୍ଶକ ନୂଆ ପାଇବେ ତମଠୁ?
ନୂଆ ଗୀତ, ଡାନ୍ସ ସବୁ କିଛି ପାଇବେ। ତାଙ୍କୁ ଯାହା ଦରକାର ଆମେ ତାକୁ ଦେବୁ।
ତମର ଯାତ୍ରାର ସବୁଠାରୁ ଫେଭରେଟ ସିଙ୍ଗର କିଏ?
ଯାତ୍ରାର ସେମିତି କେହି ଫେଭରେଟ୍ ନାହାନ୍ତି।
ଯାହା ଗୀତ ଭଲ ଲାଗୁଥିବ ଯେ ହଁ, ଯାତ୍ରାରେ ଏଇ ଲୋକଟା, ମତେ ୟା ଗୀତ ବହୁତ ଭଲ ଲାଗେ। ଫିମେଲରେ ନନ୍ଦିନୀ ଅପା, ଆଉ ମେଲରେ?
ମୁଁ ହେଲା ସେମିତି କାହାରିକି ଦେଖିନି। ମତେ ଭଲ ଲାଗେ କୃଷ୍ଣ ଭାଇଙ୍କର ଭଲ ଲାଗେ, ପବନ କୁମାର ଭାଇଙ୍କର ଭଲ ଲାଗେ, ଆଶିଷ ବି ଭଲ ଲାଗେ।
ଆଉ ସ୍ୱାମୀ ଏ ବର୍ଷ ନାହାନ୍ତି ସାଙ୍ଗରେ? ସବୁ ପ୍ରାୟ ସାଙ୍ଗରେ ରୁହ ନାଇଁ? ଏ ବର୍ଷ କିନ୍ତୁ ସାଙ୍ଗରେ ନାହାନ୍ତି, ଘରେ ଅଛନ୍ତି। ତମେ ଏଇଠି ଅଛ, ମିସ୍ କରୁଛ?
ବହୁତ ସାରା ମିସ୍। ମତେ ତ ଏକା ବି ଟୋଟାଲି ରହି ହଉନି, ଟୋଟାଲି ମତେ ଟୋଟାଲି ରହି ହିଁ ଆସୁନି। କାହା ସହିତ ସେଥିପାଇଁ ମିଶି ପାରୁନି, କାରଣ ସବୁବେଳେ ସ୍ୱାମୀଙ୍କ ସହିତ ମିଶି ମିଶି ଅଭ୍ୟାସ ହେଇଯାଇଛି। ଆଉ କାହା ସହିତ ମିଶିବା ପାଇଁ ମତେ ମାନେ ଅନକମ୍ଫର୍ଟେବଲ ଲାଗୁଛି। ଆସ୍ତେ ଆସ୍ତେ ହେଇଯିବ ମିଶିବାଟା।
ଆଚ୍ଛା, ପଦେ ଗୀତ ହେଇଯାଉ ଆମ ଦର୍ଶକମାନଙ୍କ ପାଇଁ, ପଦେ, ବେଶୀ ନୁହଁ। କାହିଁ ସିଙ୍ଗର ହେଇକି ଗୀତ କଥା କହିଲା ବେଳକୁ ଛିକୁଛନ୍ତି। ଜଷ୍ଟ ଟିକେ ଦୁଇ ଲାଇନ୍, ଯେହେତୁ ଦର୍ଶକ ବି ବୋଧେ ମାନେ ବହୁତ ଦର୍ଶକ ଚିହ୍ନି ନଥିବେ, କିନ୍ତୁ ସିଂହବାହିନୀ ରହିଲା ମାନେ ପୁରା ଫାଇନାଲ ସବୁ ଚିହ୍ନିଯିବେ, ନୋ ଟେନସନ୍। ସିଂହବାହିନୀରେ ଯିଏ ରହିବ ସେ ଫେମସ୍ ହେଇଯିବ, ଏଇଟା ମୁଁ ମାନିବି। ତ ଟିକେ ଦୁଇ ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ।
ଯେହେତୁ ମ୍ୟୁଜିକ୍ ବାଲା ଅଛି,
ଗୋଟେ କାନ ବନ୍ଦ କରିଦିଅ, କମ୍ଫର୍ଟେବୁଲ ଲାଗିବ। ପଦେ, ବାସ୍ ପଦେ।
ଗାଇବି।
ଏଇ ଗୀତଟା ସରିଯାଉ, ଯେହେତୁ ଏବେ ଆମର ଟାଇଟେଲ ସଙ୍ଗ ଚାଲିଛି, ନାଟକ ଆରମ୍ଭ ହେଇଗଲାଣି। ଆଉ ଯୋଉମାନେ ଅଛନ୍ତି ସିଂହବାହିନୀ ଏ ବର୍ଷ, ପିଙ୍କି ଅପା, ସ୍ମୃତି ଅପା, ଶଶୀ ଅପା, ଅନିମା ଆଣ୍ଟି, କେତେ ଜଣ ଆର୍ଟିଷ୍ଟ ମାନେ ଅଛନ୍ତି, କେମିତି ଭଲସେ ମିଶୁଛନ୍ତି, କୋଅପରେସନ କେମିତି?
ସମସ୍ତେ ବଢ଼ିଆ। ସେ ମତେ, ମୁଁ ସବୁବେଳେ ଯୋଉ ଚୁପଚାପ ବସୁଛି, ଚୁପଚାପ ବସିବା କିଛିଟା ଲୋକ ଶୁଣୁଛନ୍ତି। କାରଣ ସିଏ ନାହାନ୍ତି ବୋଲି ମୁଁ ଚୁପଚାପ ବସୁଛି, ମତେ ଭଲ ଲାଗେ ତା ସହିତ ମିଶିବା ପାଇଁ। ମୁଁ ଚୁପଚାପ ବସୁଛି ବୋଲି ସମସ୍ତେ ମତେ କହୁଛନ୍ତି, କାହିଁକି ହସୁନୁ, କାହିଁକି ମିଶୁନୁ? ତ ମୁଁ ଟ୍ରାଏ କରୁଛି ହସିବା ପାଇଁ ଏବେ। ତ ଆଙ୍କ ସହିତ ଯେହେତୁ ରଶ୍ମି ଦିଦିଙ୍କ ସହିତ ମୁଁ ଆଗରୁ ମିଶି ସାରିଛି, ତ ତାଙ୍କ ସହିତ କ୍ଲୋଜ୍ ହେଇକି ମିଶୁଛି, ହସୁଛି। ଆଉ ସମସ୍ତଙ୍କ ସହିତ ନୂଆ ଯେହେତୁ ମତେ ଟିକେ ଟାଇମ୍ ଦରକାର ସମସ୍ତଙ୍କ ସହିତ ମିଶିବା ପାଇଁ, ବସିବା ପାଇଁ, କଥା ହେବା ପାଇଁ।
ସବୁ ଠିକ ହେଇଯିବ ଧୀରେ ଧୀରେ, ଯେହେତୁ ନୂଆ ଟିକେ ଅସୁବିଧା ହବ। ମାସେ 2 ମାସ ଗଲା ପରେ ସମସ୍ତେ ମିଶି ଯାଇଥିବେ ସାଙ୍ଗରେ। କାହିଁକିନା ଆମ ସିଂହବାହିନୀରେ ଯୋଉମାନେ ବି ଅଛନ୍ତି ବହୁତ ଭଲ, ସେମାନେ ସମସ୍ତଙ୍କ ସହିତ ଫ୍ରିରେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି। ନିହାତି ତମକୁ ବି ଭଲ ଲାଗିବ କିଛି ଦିନ ପରେ। ତଥାପି ତମକୁ କୋଉ ଟାଇପର ଗୀତ ଗାଇବାକୁ ଭଲ ଲାଗେ? ମାନେ ପୁରୁଣା, ନୂଆ, ଡାନ୍ସ ପ୍ୟାଟର୍ନ, ସ୍ଲୋ, କୋଉ ଟାଇପର ଭଲ ଲାଗେ?
ଗୋଟେ ସିଙ୍ଗର ପାଇଁ କୌଣସି ଗୀତ ଭଲ ଖରାପ ନଥାଏ। ମୋ ହିସାବରେ ମୁଁ ଗୋଟେ ସିଙ୍ଗର ଯେହେତୁ ମୁଁ କହିବି ଭଲ ଗୀତ, ଖରାପ ନାହିଁ ଗୀତ।
ଯୋଉଟା ଗାଇଲ ସେଇଟା।
ରଖିଥାଉ, ଯାଉଛି, ରୁହ।
ତ ମୋ ହିସାବରେ ସ୍ଲୋ ବି ମୋତେ ଭଲ ଲାଗେ, ଡାନ୍ସ ବି ଭଲ ଲାଗେ, ଆଇଟମ୍ ବି ଭଲ ଲାଗେ, ସବୁ କିଛି ମୋତେ ଭଲ ଲାଗେ। ମୁଁ କହିବିନି କୋଉ ଗୀତ ଭଲ ଲାଗେ।
ୟେସ୍, ତ ଏବେ ସାଉଣ୍ଡ ବନ୍ଦ ହେଲାଣି, ଦୁଇ ଲାଇନ୍ ଆମ ଦର୍ଶକ ମାନଙ୍କ ପାଇଁ।
ହଁ, ମୁଁ ପୁରୁଣା ଗୀତ ସ୍ଲୋ ହିଁ ଗାଇବି ଦି ଲାଇନ୍, ଆଉ ଯଦି ଭଲ ଲାଗିବ କମେଣ୍ଟରେ ତାଙ୍କୁ।
ସେଇ ଏକା କଥା, ତମକୁ କମେଣ୍ଟ ଦେବେ ମୋ ଚ୍ୟାନେଲରେ ଆଉ।
ହଁ। କାଚ କାନ୍ଥର ଏ ପାଖି ମୁଁ, ସେ ପାଖି ଜୀବନ, ସେ ପାଖି ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖି ଫଗୁଣ, ସେ ପାଖି ଫଗୁଣ। Thank you.
ଚମତ୍କାର, ଚମତ୍କାର, ବହୁତ ସୁନ୍ଦର ଗାଇଲେ, ସିରିୟସଲି ବହୁତ ବଢିଆ ଲାଗିଲା। ଆଉ ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ଏଇଟା ସ୍ପେଶାଲି ମତେ ଭଲ ଲାଗେ, କାରଣ ଗୋଟେ ଫିଲ୍ ଥାଏ ସଙ୍ଗରେ। ପୁରୁଣା ହେଲେ ବି ମତେ ଭଲ ଲାଗେ।
Obviously, old is gold.
Gold ହେଲେ ବି ମତେ ଫିଲ୍ ଲାଗେ, ଏଇ ଗୀତଟା ହିଁ ମତେ ଫିଲ୍ କରେ, ମତେ ବହୁତ ପସନ୍ଦ, ମୁଁ ଇମୋସନାଲ ହେଇଯାଏ ଗୀତରେ।
ଆଚ୍ଛା, ମୋର ମାନେ ଓଡ଼ିଶାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ଗୀତ ଅଛି, ଓଡ଼ିଆ ଗୀତ, ମୋର ସବୁଠୁ ଫେଭରେଟ୍ ଗୀତଟା ହେଉଛି ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ, ଯୋଉଟା କି ଏ ବର୍ଷ ତମେମାନେ ଗାଉଛ, ତମର ଲେଖକର ଗାଉଛ। ସେଇ ଗୀତର ପଦେ ପ୍ଲିଜ ମୋ ପାଇଁ, ମତେ ବହୁତ ପସନ୍ଦ ସେ ଗୀତଟି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ରାତିରେ ତୋ ପାଇଁ ସାଥିରେ ଜୀବନ ଯାଉ, ଜୀବନ ଯାଉ।
ବହୁତ ବଢିଆ, ବହୁତ ସୁନ୍ଦର ଲାଗେ ମତେ ଗୀତଟି, ମୋର ବହୁତ ପ୍ରିୟ। ଆଉ ଯୋଉମାନେ ଦେଖୁଛନ୍ତି ଭିଡିଓ, ନିହାତି ଭାବରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି ତନୁଶ୍ରୀଙ୍କର ଗୀତ। ଶେଷରେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କଣ କହିବ?
ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ତ ସିଏ କିଛିଟା ଷ୍ଟେପରେ କିଛି ଲୋକ ବହୁତ ତାଳି ମାରନ୍ତି ଆଉ ବହୁତ କୁହନ୍ତି, ଗାଳି ବି କରନ୍ତି, କାରଣ କଳାକାର ପାଇଁ ସବୁ ସମାନ। ତାଙ୍କ ଗାଳି ବି ଆମ ପାଇଁ ଆଶୀର୍ବାଦ ସମାନ, ଭଲ ପାଇବା ବି ଆମର ଆଶୀର୍ବାଦ ସହିତ ସମାନ। ତ ସେଇଟାକୁ ମ୍ୟାଟର କରିକି ଆମେ ଗୀତ ଗାଏନି କେବେ। ତ ଆମକୁ ଯୋଉଟା ଭଲ ଲାଗେ ଲୋକଙ୍କୁ, ଦର୍ଶକ, ଆଜିକା ଡେଟ୍ରେ ଯୋଉ ଗୀତ ଦରକାର ଲୋକଙ୍କୁ, ଆମେ ସେଇ ହିସାବରେ ଗୀତ ଗାଉ। ଓଡ଼ିଆ ପୁରୁଣା, ହିନ୍ଦୀ ପୁରୁଣା, ହିନ୍ଦୀ ନୂଆ ଆଇଟମ୍ All type song ମୁଁ ଗାଏ।
All type.
ତ ଦର୍ଶକମାନଙ୍କୁ ଅନୁରୋଧ, ଏନ୍ଜୟ କରନ୍ତୁ, ଆସନ୍ତୁ ଆମ ସିଂହବାହିନୀକୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ କି କୋଉ ଟାଇପ୍ର ହେଉଛି performance.
Thank you so much. ତ ସମସ୍ତେ ତନୁଶ୍ରୀଙ୍କର ଗୀତ ଶୁଣନ୍ତୁ ଯୋଉମାନେ ଆସୁଛନ୍ତି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆହୁରି ଭଲ ଭଲ ଗୀତ ସେ ଆପଣମାନଙ୍କୁ ଶୁଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।